ତ ଆପଣଙ୍କର ମନ ଭୁଲିଗଲି ଭାଇ, ସବୁ କିଛି ଭୁଲିଗଲି। ତ ଆପଣଙ୍କ ମନେ ଅଛି, କିଛି ଦିନ ତଳେ ଗୋଟେ ଭିଡ଼ିଓ ପକେଇଥିଲି, ତ ଦେଖିନାହାନ୍ତି ବୋଧେ। ତ ମୋତେ ଫେସବୁକ୍ରେ ଫଲୋ କଲେ ସିନା ଦେଖିବେ। ଫେସବୁକ୍ର ଲିଙ୍କ୍ ଅଛି ଡେସ୍କ୍ରିପ୍ସନ୍ରେ, ଆପଣ ଯାଇକି ଫଲୋ କରନ୍ତୁ। ବଢ଼ିଆ ମଜାଦାର ମଜାଦାର ଭିଡ଼ିଓ ଦେଖିବା ପାଇଁ ମିଳୁଛି। ତ ଆପଣ ଯେତେବେଳେ କୌଣସି ଜିନିଷ ସପିଂ କରୁଛନ୍ତି, ସପିଂ କଲାବେଳେ ଆପଣଙ୍କୁ ବହୁତ ପ୍ଲାଟଫର୍ମ, ଆମାଜନ୍ ହଉ, ଫ୍ଲିପକାର୍ଟ ହଉ, ଆପଣଙ୍କୁ ଡିସକାଉଣ୍ଟ ଦେଇଥାନ୍ତି, ବହୁତ ଡିସକାଉଣ୍ଟ ଦେଇଥାନ୍ତି। କିନ୍ତୁ ଆପଣ ସେଥିରେ ପଇସା ଇନକମ୍ କରିପାରିଥାନ୍ତି କି? କରିପାରିନଥାନ୍ତେ ନା। ତ ଆପଣ ଜାଣିଛନ୍ତି, ଆମାଜନ୍ର ଗୋଟେ ଅଫର୍ ଆସୁଛି, ଯେଉଁଟାକି 23ରୁ 24 ଚାଲିବ, Prime Day big sale। ଫ୍ଲିପକାର୍ଟରେ ମଧ୍ୟ ଗୋଟେ ଜବରଦସ୍ତ ଅଫର୍ ସହିତ ସେଲ୍ ଆସିଛି, ଯାହାର ନାଁ ହେଉଛି ବିଗ୍ ସେଭିଂ ଡେ। 23ରୁ 27 ଚାଲିବ। ସେଥିରେ ହେଭି ହେଭି ଡିସକାଉଣ୍ଟରେ ପ୍ରଡ଼କ୍ଟ ମିଳିବାକୁ ଯାଉଛି, ସ୍ମାର୍ଟଫୋନ୍ ପାଖରୁ ଆରମ୍ଭ କରି ବହୁତ କିଛି ଜିନିଷ। କିନ୍ତୁ ରହିଯାଆନ୍ତୁ, ଆପଣ ଜଲ୍ଦି ଯାଇକି ସାଙ୍ଗେ ସାଙ୍ଗେ କୁଦି ପଡ଼ନ୍ତୁ ନାହିଁ ସପିଂ କରିବେ ବୋଲି। ତ ସପିଂ କରିବାର ଅଛି, କିଏ କାହାର ଗର୍ଲଫ୍ରେଣ୍ଡ ପାଇଁ ସପିଂ କରିବ, କିଏ କାହାର ଘର ଲୋକ ପାଇଁ ସପିଂ କରିବ। ତ ସପିଂ କରିବା ସହିତ ଆପଣଙ୍କୁ ମୁଁ ଯଦି କହିବି, ଗୋଟେ ପ୍ଲାଟଫର୍ମ ଯାହାର ନାଁ ହେଉଛି, ଗୋଟେ ଆପ୍ଲିକେସନ୍ ଯାହାର ନାଁ ହେଉଛି ଗୋ ପଇସା। ଯଦି ଆପଣ ଗୋ ପଇସା ଥ୍ରୋରେ ସପିଂ କରନ୍ତି, ସେ ଆମାଜନ୍ ହଉ, ଫ୍ଲିପକାର୍ଟ ହଉ, କୌଣସି ସପିଂ ସାଇଟ୍ରୁ, ତାହେଲେ ଆପଣଙ୍କୁ କ୍ୟାସବ୍ୟାକ୍ ଇନକମ୍ ହେବ, ଯେଉଁ କ୍ୟାସବ୍ୟାକ୍କୁ ଆପଣ ସିଧା ବ୍ୟାଙ୍କକୁ ମଧ୍ୟ ନେଇପାରିବେ। ଆପଣ ବିଲିଭ୍ ହେଉନି ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ସବୁ କିଛି ଡିଟେଲ୍। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ନନ୍ଦ, ଆପଣ ଦେଖିଛନ୍ତି ଟେକ୍ନିକାଲ୍ ନ୍ୟୁଜ୍ ଓଡ଼ିଆ। ବହୁତ ଗରମ ହେଉଛି। ତ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କୁ ସେୟାର କରିଦେବେ। ଆଉ ଏବେଠୁ ଷ୍ଟାର୍ଟ କରିବେ ଗୋ ପଇସାରେ କ୍ୟାସବ୍ୟାକ୍ ଇନକମ୍ କରିବା। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଲିଙ୍କ୍ ମିଳିବ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଗୋ ପଇସା ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଦେବେ। ପ୍ଲେ ଷ୍ଟୋର ଡାଉନଲୋଡ଼ କରିସାରିଲା ପରେ ଆପଣ ସିମ୍ପଲ୍ ଯେତେବେଳେ ଇନଷ୍ଟଲ୍ ହେଇଯିବ, ଇନଷ୍ଟଲ୍ ହେଇସାରିଲା ପରେ ଆପଣଙ୍କର ନିଜର ମୋବାଇଲ୍ ନମ୍ବର ନହେଲେ ଆପଣଙ୍କର ଫେସବୁକ୍ ନହେଲେ ଜିମେଲ୍ ଥ୍ରୋରେ ସାଇନ୍ ଅପ୍ କରିଦେବେ। ସାଇନ୍ ଅପ୍ କଲା ମାନେ ଆପଣଙ୍କୁ 25 ଟଙ୍କାରେ କ୍ୟାସବ୍ୟାକ୍ ଫ୍ରିରେ ମିଳିଯାଉଛି, ଯେଉଁଟାକି ଆପଣ ୱିଡ୍ର କରିପାରିବେ। ତାପରେ କ'ଣ କରିବେ? ଧରାଯାଉ ଆପଣଙ୍କର କୌଣସି ଫ୍ଲିପକାର୍ଟ ହଉ, ଆମାଜନ୍ ହଉ, କୌଣସି ବି ଆପଣଙ୍କୁ ଡିଲ୍ ପସନ୍ଦ ହେଉଛି, ତ ଆପଣ ଉପରକୁ ଯିବେ, ସର୍ଚ୍ଚ ବଟନ୍ରେ ସର୍ଚ୍ଚ କରିବେ। ଧରାଯାଉ ଆପଣ କୌଣସି ବି ସର୍ଚ୍ଚ ବଟନ୍ରେ ସର୍ଚ୍ଚ କରିବେ। ସର୍ଚ୍ଚ ବଟନ୍ ସର୍ଚ୍ଚ ଆସିଲା ପରେ ଯେଉଁ କମ୍ପାନୀ ସର୍ଚ୍ଚ କରିବେ, ଫ୍ଲିପକାର୍ଟ ହଉ କିମ୍ବା ଆମାଜନ୍ ହଉ, ତାପରେ ଗେଟ୍ ରିୱାର୍ଡ଼ ଉପରେ କ୍ଲିକ୍ କରିବେ। ଆପଣଙ୍କର ରିୱାର୍ଡ଼ ଆକ୍ଟିଭେଟ୍ ହେଇଯିବ। ତ ରିୱାର୍ଡ଼ ଆକ୍ଟିଭେଟ୍ ହେଇସାରିଲା ପରେ ଆପଣଙ୍କର ସେଇ ଆପ୍ଲିକେସନକୁ ରିଡାଇରେକ୍ଟ ହେବ। ଏକ୍ଜାମ୍ପଲ୍ ଭାବେ ମୁଁ ଚାହୁଁଛି ଏବେ ଗୋଟେ ମୋବାଇଲକୁ ଅର୍ଡ଼ର କରିବା ଲାଗି, କାରଣ ମୋବାଇଲ ମୋ ଜୀବନ। ତ ମୋବାଇଲକୁ ଅର୍ଡ଼ର କରିବା ପାଇଁ ଚାହୁଁଛି। ତ ଆପଣ ସେ ମୋବାଇଲକୁ ଅର୍ଡ଼ର କଲେ, ଆପଣ କ୍ୟାସ୍ ଅନ୍ ଡେଲିଭରି କରନ୍ତୁ କିମ୍ବା ଆଗୁଆ ପଇସା ଦେଇକି କରନ୍ତୁ କିମ୍ବା କୌଣସି ଥ୍ରୋରେ ଆପଣ ପେମେଣ୍ଟ କରନ୍ତୁ, ଯେତେବେଳେ ଆପଣଙ୍କର ମୋବାଇଲ ଅର୍ଡ଼ର ହେଇଯିବ, ଡେଲିଭରି ହେଇଯିବ, ଆପଣଙ୍କର ଯେଉଁ କ୍ୟାସବ୍ୟାକ୍ ରହିଛି ଗୋ ପଇସା ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ତ ସେଇଟା କନଫର୍ମ ହେବା ପାଇଁ ପାଖାପାଖି 90 ଦିନ ଲାଗିଯିବ। 90 ଦିନ ଭିତରେ କନଫର୍ମ ହେଇଯାଏ। ତ ସେ କ୍ୟାସବ୍ୟାକ୍କୁ ଆପଣ ଇଜିଲି ଆପଣଙ୍କର ଗୋ ପଇସା ଥ୍ରୋରେ ୱିଡ୍ର କରିପାରିବେ। ଆପଣ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିଲେ ବ୍ୟାଙ୍କ ଆକାଉଣ୍ଟ ଥ୍ରୋରେ ୱିଡ୍ର କରିପାରିବେ କିମ୍ବା ଆପଣଙ୍କର ଗିଫ୍ଟ କାର୍ଡ଼ ଥ୍ରୋର ଅପସନ୍ ମଧ୍ୟ ଅଛି, ଗୋ ପଇସାରୁ ଆପଣ ଇଜିଲି ୱିଡ୍ର କରିପାରିବେ। କିନ୍ତୁ କ୍ୟାସବ୍ୟାକ୍ କନଫର୍ମ ହେବା ପାଇଁ ଟିକେ ଟାଇମ୍ ଲାଗେ। ତ ଆହୁରି ଗୋଟେ ଅପସନ୍ ଅଛି ଗୋ ପଇସାରେ, ଯେଉଁଟା ଏବେ ଏବେ ଆସିଛି, ଯେଉଁଟାକି ଆପଣ ଟପ୍ ଟ୍ରେଣ୍ଡିଂ ସେକ୍ସନ୍ ଗୋଟେ ଆସିଛି। ତ ସେଇଟା ଆପଣଙ୍କର ଗୋଟେ ନୂଆ ଫିଚର୍ ଆସିଛି, ଯେଉଁ ଫିଚର୍ ସାହାଯ୍ୟରେ ଟପ୍ ଟପ୍ ପ୍ରଡ଼କ୍ଟ ବଢ଼ିଆ ଡିଲ୍ ସହିତ ଆପଣଙ୍କୁ ଶୋ କରିବ ହୋମ୍ ପେଜ୍ରେ, ଯେଉଁଟାକି ଆପଣ ସର୍ଚ୍ଚ କରି ଦେଖିପାରିବେ। ଆପଣ ସେଇଠୁ ଡାଇରେକ୍ଟ ଆପଣଙ୍କର କ୍ୟାସବ୍ୟାକ୍କୁ ଆକ୍ଟିଭେଟ୍ କରିକି, ଡିଲ୍ ଆକ୍ଟିଭେଟ୍ କରିକି ଆପଣ ଅର୍ଡ଼ର କରିପାରିବେ। ତ ଏଇଟା ସବୁଠୁ ବଢ଼ିଆ। ତ ସେଇଥିପାଇଁ କହୁଛି, ସବୁ ସପିଂ ପୂର୍ବରୁ ଗୋ ପଇସା ନିହାତି ସିଓର କରନ୍ତୁ, କାରଣ ଆପଣ ଯେତେବେଳେ କୌଣସି ବି ସାଇଟ୍ରୁ ଅର୍ଡ଼ର କରୁଛନ୍ତି, ଫ୍ଲିପକାର୍ଟ ହଉ, ଆମାଜନ୍ ହଉ କିମ୍ବା କୌଣସି ସପିଂ ସାଇଟ୍ରୁ, କେବଳ ଆପଣଙ୍କୁ ଡିସକାଉଣ୍ଟ ହିଁ ମିଳିଥାଏ। ଡିସକାଉଣ୍ଟ ମିଳିସାରିଲା ପରେ ଆପଣଙ୍କୁ ଏଇଭଳିଆ କ୍ୟାସବ୍ୟାକ୍ କେବେ ମିଳିନଥାଏ। ତ ଆପଣ ଡିସକାଉଣ୍ଟ ବି ପାଇବେ, ପ୍ଲସ୍ ଗୋ ପଇସା ଥ୍ରୋରେ କ୍ୟାସବ୍ୟାକ୍ ମଧ୍ୟ ପାଇବେ। ତ ଆପଣଙ୍କ ସିଚୁଏସନ୍ ପୁରା ୱିନ୍ ୱିନ୍। ତ ଅଫର୍ ମଧ୍ୟ ବହୁତ ଜଲ୍ଦି ସରିବାକୁ ଯାଉଛି ଫ୍ଲିପକାର୍ଟ ଆଉ ଆମାଜନରେ। ଅଫର୍ ନିହାତି ଭାଗ ଉଠାନ୍ତୁ ଆଉ ଗୋ ପଇସା ଡାଉନଲୋଡ଼ କରନ୍ତୁ, କାରଣ ଆପଣ ଜାଣିଥିବେ ଆଉ हर ସପିଂ से पहले ଗୋ ପଇସା ନିହାତି କରନ୍ତୁ। ତ ଲିଙ୍କ୍ ରହିଛି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ସବୁ କିଛି ଡିଟେଲ୍ ମଧ୍ୟ ଚେକ୍ କରିପାରିବେ। ତ ମୁଁ ଚାଲିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଚାଲିଲି ପୁଣି ମୋବାଇଲ।